ନମସ୍କାର, ମୁଁ ମୋର ଚ୍ୟାନେଲ୍ ଇ ସ୍କୁଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସାହି ନଳକୂପ ମରାମତି ପାଇଁ କେମିତି ଗୋଟେ ସାମୂହିକ ଆବେଦନ ପତ୍ର ଲେଖାଯାଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତାହେଲେ ଆରମ୍ଭ କରିବା। ସମ୍ମାନନୀୟ ମୁଖ୍ୟ ଯନ୍ତ୍ରୀ କମା ରହିଲା ଗ୍ରାମାଞ୍ଚଳ ଜନସ୍ୱାସ୍ଥ୍ୟ ବିଭାଗ କମା ଖୋର୍ଦ୍ଧା କମା ଓଡ଼ିଶା ପୂର୍ଣ୍ଣଚ୍ଛେଦ। ବିଷୟ: ଅଚଳ ହୋଇ ପଡ଼ିଥିବା ନଳକୂପ ଗୁଡ଼ିକର ମରାମତି ବା ସଂସ୍କାର ସମ୍ପର୍କରେ। ତାହେଲେ ଆମର ଗ୍ରାମରେ କେତେ ଗୁଡ଼ିଏ ଅଚଳ ହୋଇ ପଡ଼ି ରହିଛି ନଳକୂପ ଗୁଡ଼ିକ, ସେଗୁଡ଼ିକର ମରାମତି ପାଇଁ ଆମେ ଆବେଦନ ପତ୍ରଟି ଲେଖୁଛେ। ମହାଶୟ କମା ରହିଲା, ନିବେଦନର ଅଭିପ୍ରାୟ ଏହି କି ଯେ କମା ରହିଲା, ଆମ୍ଭେ ସିଲୋ ଗ୍ରାମର ତଳ ସାହିର ଅଧିବାସୀଗଣ ଆପଣଙ୍କ ଗୋଚରାର୍ଥେ ଜଣାଉଛୁ ଯେ ଆମ ସାହିରେ ପ୍ରାୟ 1500 ଲୋକ ବସବାସ କରନ୍ତି। ଆପଣ ଏଇଠି ଆପଣଙ୍କ ଗ୍ରାମର ନାମଟି ଲେଖିପାରିବେ। ଏହି ସାହିଟି କିଶୋରନଗର ବ୍ଲକ ଅଧୀନସ୍ଥ କଟକ ଜିଲ୍ଲା ଅନ୍ତର୍ଗତ ରେଭିନ୍ୟୁ ଗ୍ରାମ। ଚଳିତ ବର୍ଷ ମାର୍ଚ୍ଚ ମାସରୁ ପ୍ରଚଣ୍ଡ ଖରା ହେତୁ ଏଠାରେ ଥିବା କୂଅ, ପୋଖରୀ, ନାଳ ଆଦି ଶୁଖିଯାଇଛି। ନିକଟରେ ଥିବା କେନାଲଟି ଏବେ ଖୋଳା ହେଉଥିବାରୁ ସେଥିରେ ପାଣି ଛଡ଼ାଯାଇ ନାହିଁ। ତେଣୁ ଏ ବର୍ଷ ଘୋର ଜଳ ସଙ୍କଟ ଦେଖାଦେଇଛି। ବିଗତ ବର୍ଷ ଉକ୍ତ ଗ୍ରାମଗୁଡ଼ିକରେ ପ୍ରାୟ 3ଟି ନଳକୂପ ବସାଯାଇଥିଲା। ଏହା ଯୋଗେ ଜଳକଷ୍ଟ ଅନେକ ପରିମାଣରେ ଲାଘବ ହୋଇଥିଲା। ବିଶେଷ କରି ସ୍କୁଲ ପରିସରରେ ବସିଥିବା ନଳକୂପ ଗୁଡ଼ିକରୁ ପିଲାମାନେ ପାଣି ପିଉଥିଲେ। ସାମୟିକ ମରାମତି ଓ ଯତ୍ନ ଅଭାବରୁ ଏ ବର୍ଷ ସବୁଯାକ ନଳକୂପ ପ୍ରାୟ ଅଚଳ ହୋଇପଡ଼ିଛି। ସିଲୋ ଡାକ୍ତରଖାନା ପାଖରେ ବସିଥିବା ନଳକୂପଟିରୁ କାଦୁଅ ବାଲି ସହିତ ଲୁହାଳିଆ ପାଣି ବାହାରୁଛି। ନଳକୂପ ସଂସ୍କାର ବା ମରାମତି ପାଇଁ ସ୍ଥାନୀୟ କନିଷ୍ଠ ଯନ୍ତ୍ରୀକୁ ଆମେମାନେ ଦୁଇଥର ଲିଖିତ ଓ ଅନେକ ଥର ମୌଖିକ ଅଭିଯୋଗ କରିଆସିଛୁ, କିନ୍ତୁ ଲାଭ ହେଉନାହିଁ। କେବେ କେମିତି ଲୋକ ପଠାଇ ଯେଉଁ ମରାମତି କାମ ହେଉଛି, ତାହା ଧର୍ମକୁ ଆଖିଠାର ପରି। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ସ୍ୱତନ୍ତ୍ର ଅନୁସନ୍ଧାନ କରି ନଳକୂପ ଗୁଡ଼ିକର ମରାମତି ବା ସଂସ୍କାର କାମ ପାଇଁ ତୁରନ୍ତ ପଦକ୍ଷେପ ନେଲେ ଆମର ଯଥେଷ୍ଟ ଉପକାର ସାଧିତ ହୋଇପାରିବ। ଆପଣଙ୍କର ସଦୟ ଅବଗତି ନିମନ୍ତେ ପୂର୍ବରୁ ଦିଆଯାଇଥିବା ଚିଠି ଗୁଡ଼ିକର ଅବିକଳ ନକଲ ଏଥିସହିତ ସଂଯୁକ୍ତ କରାଗଲା। ଇତି ଆପଣଙ୍କର ବିଶ୍ୱସ୍ତ ସିଲୋ ଗ୍ରାମବାସୀ ବୃନ୍ଦ। ସ୍ୱାକ୍ଷର ଏଇଠି ଗ୍ରାମବାସୀମାନଙ୍କର କେତେ ଜଣଙ୍କର ସ୍ୱାକ୍ଷର ରହିବ। ବାମ ପଟେ କଟକ, ତାରିଖ, ଏଇଠି ଆପଣଙ୍କର ଜାଗାର ନାମଟି, ତାରିଖ ରହିବ। ତାହେଲେ ଯଦି ଆବେଦନ ପତ୍ରଟି ଭଲ ଲାଗିଥିବ ଆପଣମାନଙ୍କୁ, ଯେତେ ସମ୍ଭବ ସେୟାର କରନ୍ତୁ, ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।